ଯାଜପୁର ଜିଲ୍ଲାର କୁଆଖିଆ ନିକଟବର୍ତ୍ତୀ ବାରବାଟୀ ଛକ ଉପରେ ଏକ ଗଣଧାରଣା ଦିଆଯାଇଥିଲା। ବିଗତ ଅନେକ ଦିନ ହେବ ଜିଲ୍ଲାପାଳ, ରାସ୍ତା ନିର୍ମାଣ ବିଭାଗ, ତହସିଲଦାର, ବିଡିଓଙ୍କୁ ଓଭରବ୍ରିଜ୍ ପାଇଁ ଦାବି ହେଉଥିଲା, ତାହା ଆଜି ସଫଳ ହୋଇଛି। ଆଜି ସକାଳ 10ଟାରୁ ଗଣଧାରଣା ଦିଆଯାଇଥିଲା। ଖବର ପାଇ ରସୁଲପୁର ବିଡିଓ ଉମାକାନ୍ତ ପରିଡ଼ା, ତହସିଲଦାର ଜ୍ୟୋତିକାନ୍ତ ଭୁଜବଳଙ୍କ ଧାରଣା ସ୍ଥଳରେ ପହଞ୍ଚି ଧାରଣାକାରୀଙ୍କୁ ଖୁବଶୀଘ୍ର ଓଭରବ୍ରିଜ୍ ହେବାକୁ ପ୍ରତିଶ୍ରୁତି ଦେବା ପରେ ଧାରଣାକାରୀମାନେ ରାସ୍ତାରୋକ ବନ୍ଦ କରି ଧାରଣାରୁ ଓହରିଥିଲେ। ଉଭୟ ପ୍ରଶାସନକୁ ଜନସାଧାରଣ ଧନ୍ୟବାଦ ପ୍ରଦାନ କରିଥିଲେ। ବାରବାଟୀ ଅଞ୍ଚଳରେ ସମୟ ଲାଇଭ୍ ପହଞ୍ଚିବା ପରେ ପ୍ରଶାସନର ନିଦ ଭାଙ୍ଗିଛି। ଜନସାଧାରଣଙ୍କ ସ୍ୱାର୍ଥ ପ୍ରତି ଦୃଷ୍ଟି ଦେବେ ବୋଲି ଉପର ମହଲାରୁ ଖବର ପହଞ୍ଚିବା ପରେ ଜନସାଧାରଣମାନେ ଖୁସି ହୋଇଥିଲେ। ଧାରଣାସ୍ଥଳରେ ଧୀରେନ୍ଦ୍ର ନାୟକ, ନିର୍ମାଣ ସଂଘର ସମ୍ପାଦକ ଗୀତା ଚୈନୀ, ନୀଳଚକ୍ର ଶ୍ରମିକ ସଂଘର ଅଧ୍ୟକ୍ଷା, ଜିଲ୍ଲା ସଭାପତି ସୁବ୍ରମଣି, ବସନ୍ତ କୁମାର ସାହୁ ଉପସଭାପତି ଯୋଗଦେଇ ଗଣଧାରଣାରେ ଯୋଗ ଦେଇଥିଲେ।
ଭାଇନା, ଆପଣ ପରିଚୟ ଦେବେ?
ମୋ ନାଁ ଧୀରେନ୍ଦ୍ର ନାୟକ, ନୀଳଚକ୍ର ନିର୍ମାଣ ଶ୍ରମିକ ସଂଘ ଟ୍ରେଡ୍ ୟୁନିୟନର ସାଧାରଣ ସମ୍ପାଦକ ଅଛି। ଆଉ ଆଞ୍ଚଳିକ ଯେଉଁ ବାରବାଟୀ ଆଞ୍ଚଳିକ ସମିତିର ମୁଁ ଜଣେ ସାଧାରଣ ଗ୍ରାମର।
ଆଜିର ଏଇ ଗଣଧାରଣା ଉପରେ ଆପଣ କ'ଣ ମତ ରଖିବେ?
ଆଜି ଏଇ ଯେଉଁ ଗଣଧାରଣା ଦିଆହେଇଥିଲା, ଆଜି ନୁହଁ, ଆମେ ଦୀର୍ଘ 2019 ମସିହାରୁ କେନ୍ଦ୍ରରୁ ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ, ଜିଲ୍ଲାଠୁ ୱାର୍ଡ଼ ମେମ୍ବରଠୁ ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଆମେ ଦର୍ଶାଇଛୁ ଏ ଗଳିପୋଲ ପାଇଁ। ଆଜି 21 ମସିହା ହେଲା, ଏ ପର୍ଯ୍ୟନ୍ତ ଏ ଗଳିପୋଲ ନ ହେବା ସତ୍ତ୍ୱେ ଗଣଧାରଣା କରିବା ପାଇଁ ଆମେ ବାଧ୍ୟ ହେନୁ। ଯେହେତୁ ଆଜି ଯେଉଁ ଗଣଧାରଣା କାର୍ଯ୍ୟକ୍ରମ ଚାଲିଥିଲା, 15 ଦିନ ଆଗରୁ ନୋଟିସ୍ କରାହେଇଛି ଜିଲ୍ଲାପାଳଙ୍କୁ, ମୁଖ୍ୟମନ୍ତ୍ରୀ, ସଚିବ, ଏନି ହୋମ୍ ଡିପାର୍ଟମେଣ୍ଟକୁ ଦେବା ସତ୍ତ୍ୱେ ଆଜି ତହସିଲଦାର ମହୋଦୟ, ବ୍ଲକରୁ ଅଧିକାରୀ, ବିଡ଼ିଓ ମହୋଦୟ ଆସିକି ଆମ ଗଣଧାରଣାକୁ ସ୍ଥାପନ କରିଛନ୍ତି ଯେ ଆମକୁ ପ୍ରସ୍ତାବ ଦେଲେ ଆମେ ପୋଲ ଏଠି ଓଭରବ୍ରିଜ୍ କରିବୁ, ଆପଣ ଏ ଗଣଧାରଣା ଭଙ୍ଗ କରନ୍ତୁ, ଏତିକିରୁ ଆମକୁ ଏଠୁ ଉଠନ୍ତୁ, ଆମେ ଏଠି ପୋଲ ଯଥାଶୀଘ୍ର ଆରମ୍ଭ କରିବୁ। ଏ କଥା କହିବା ସତ୍ତ୍ୱେ ଆମେ ଭଙ୍ଗ କରିବାକୁ ଯାହାହେଲେ ଏରିଆ
ଏ ଯେଉଁ ଗଣଧାରଣା ପାଇଁ ଆପଣ କୋଉଠି କୋଉଠି ସବୁ ଅଭିଯୋଗ କରିଛନ୍ତି?
ଆମେ କରିଛୁ ଜିଲ୍ଲାପାଳଙ୍କ ଆଗରେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଏସ୍ପିଙ୍କ ପାଖରେ, ଥାନାରେ, ତହସିଲରେ, ସଚିବ ପାଖରେ, ଆପଣଙ୍କର ମୋ ସରକାରଙ୍କ ପାଖରେ, ନୀତିନ ଗଡ଼କରୀ ଦିଲ୍ଲୀ, ତାଙ୍କ ପାଖକୁ ଆପ୍ଲିକେସନ୍, ସବୁ ଡିପାର୍ଟମେଣ୍ଟକୁ ଆମେ ଦେଇଛୁ।
ସେମାନଙ୍କ ପ୍ରତିକ୍ରିୟା କିଛି ଆସିଥିଲା କି?
କିଛି ପ୍ରତିକ୍ରିୟା ଯଦି ନ ଆସିଥିଲା, 2019ର ଯେଉଁଟା ପାସ୍ ହେଇଥିଲା ନୀତିନ ଗଡ଼କରୀ ମହୋଦୟଙ୍କ ପାଖରୁ, ସେ ବ୍ରିଜଟା ବୋଧେ ହେଇଯିବା କଥା, ସେଟା ଡିଲେ କାହିଁ ହେଲା ଆମେ ଜାଣିନୁ। କିନ୍ତୁ ଏବେ ଯେଉଁ ଖବର ଆମେ ପାଉଛୁ କି ତୁରନ୍ତ ଆମେ ପୋଲ କାର୍ଯ୍ୟକ୍ରମ କରିବୁ ବୋଲି, କି ତାଙ୍କର ଯାହା ମତାମତ ରହିବ।
ପୋଲ ନିର୍ମାଣ ପାଇଁ ଯେଉଁ ତହସିଲଦାର ଆଉ ବିଡିଓ ଆସିଥିଲେ, ସେ କ'ଣ ପ୍ରତିଶ୍ରୁତି କ'ଣ ଆପଣଙ୍କୁ ଦେଲେ, କେତେ ଦିନ ଭିତରେ କରିବେ?
ଯଥାଶୀଘ୍ର ଆମେ ପୋଲ କାର୍ଯ୍ୟକ୍ରମ ଏଇଠି ଆରମ୍ଭ କରିମୁ। ତେଣୁ ଆମେ କହିବା ସତ୍ତ୍ୱେ ଆମକୁ ଯେଉଁ ବିଡ଼ିଏଲ୍ ସାଙ୍ଗରେ କଥା ହେଇଛନ୍ତି, ଆମକୁ ରେକର୍ଡ଼ିଂ ଶୁଣେଇଲେ। ଆମେ କହିଲେ ଆମେ କାହା ରେକର୍ଡ଼ିଂ ଆମେ ଜାଣିନୁ, କିନ୍ତୁ ଆମେ ଜାଣୁଛୁ ଆମ ଏରିଆ ମାଜିଷ୍ଟ୍ରେଟ୍ ଆଉ ବ୍ଲକ ଅଧିକାରୀ ପ୍ରସ୍ତାବ ଦେଉଛନ୍ତି, ଆମେ ଗଣଧାରଣା ଭଙ୍ଗ କରୁଛୁ।
ରସୁଲପୁର ବ୍ଲକର କୁଆଖିଆ ନିକଟବର୍ତ୍ତୀ ଯାଇକି ବାରବାଟୀ ବଜାର ଉପରେ, ବାରବାଟୀ ବଜାରର ନୀଳଚକ୍ର ନିର୍ମାଣ ଶ୍ରମିକ ତରଫରୁ ଆଜି ଏକ ଗଣଧାରଣା ଦିଆଯାଇଛି, ଯାହାକି ତାଙ୍କର ଏଇ ଦାବି ଅଛି ଯେ ଏଇ ଛକରେ ଗୋଟିଏ ଓଭରବ୍ରିଜ୍ ହେବା ପାଇଁ ତାଙ୍କର ଦାବି ରଖିଛି। ଆମର ରସୁଲପୁର ବ୍ଲକ ଜ୍ୟୋତିକାନ୍ତ ଭୁଜବଳ ଏବଂ ବିଡିଓ ଉମାକାନ୍ତ ପରିଡ଼ା ଧାରଣାସ୍ଥଳରେ ଆସି ପହଞ୍ଚି ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ କି 2 ଦିନ 3 ଦିନ ଭିତରେ ତାଙ୍କର ଓଭରବ୍ରିଜ୍ କାର୍ଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ମିଡ଼ିଆ ସାମ୍ନାରେ କୌଣସି ପ୍ରତିକ୍ରିୟା ଦେଇନଥିଲେ କିମ୍ବା କୌଣସି ଲିଖିତ ପ୍ରତିଶ୍ରୁତି ଦେଇନାହାନ୍ତି। କେବଳ ଲୋକମାନଙ୍କୁ ହିଁ ତାଙ୍କୁ ମୌଖିକ ଭାବରେ ତାଙ୍କୁ ପ୍ରତିଶ୍ରୁତି ଦେଇ ତେଣୁ ଚାଲି ଯାଇଛନ୍ତି। ଏବଂ ତାଙ୍କର ଗଣଧାରଣା ଯେଉଁମାନେ କରୁଛନ୍ତି କୃଷକ ଭାଇମାନେ, ତାଙ୍କର ଦାବିକୁ ପ୍ରଶାସନ ତରଫରୁ ସବୁ ରଖିଛନ୍ତି। ଏବଂ ନିକଟରେ ମୁଁ ଦେଖିବାକୁ ଚାହିଁବି କ୍ୟାମେରାମ୍ୟାନକୁ, ଇଏ ହେଉଛି ସେଇ ଛକ। ଏଇ ଛକରେ ସିଏ ଗୋଟେ ଓଭରବ୍ରିଜ୍ କରିବା ପାଇଁ ଚାହୁଁଛନ୍ତି। ଏଇଠି ହେଉଛି ତାଙ୍କର ମୁଖ୍ୟ ରାସ୍ତା, ଯାହାକି ଲୋକମାନେ ଗୋଟିଏ ପଟୁ ଅନ୍ୟ ପଟୁ ଯିବା ପାଇଁ ସେମାନେ ବହୁତ ଅସୁବିଧା ଭୋଗ କରୁଛନ୍ତି। କେବଳ ତାଙ୍କର ଦାବି ତାଙ୍କର ବହୁତ ଦିନ ହେଲାଣି ଏମିତି ଜିଲ୍ଲାପାଳଙ୍କ ପାଖରେ, ଏପରିକି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ସେ ମଧ୍ୟ ଦାବି ରଖିଛନ୍ତି ଏଇଠି ଏକ ଓଭରବ୍ରିଜ୍ ପାଇଁ। ସେ ଓଭରବ୍ରିଜ୍ ପାଇଁ ଆଜି ନିଜେ ବ୍ଲକର ଅଧ୍ୟକ୍ଷ ଯାଇକି ବ୍ଲକର ବିଡିଓ ଏବଂ ତହସିଲଦାର ଆସି ପହଞ୍ଚି ତାଙ୍କର ଧାରଣାକୁ ଏବଂ ତାଙ୍କ ଧାରଣାସ୍ଥଳରେ ପହଞ୍ଚି ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ତାଙ୍କର କିପରି ପୋଲ ହେବ ସେଥିପାଇଁ ତାଙ୍କୁ ସମ୍ପୂର୍ଣ୍ଣ ମାତ୍ରା ପ୍ରତିଶ୍ରୁତି ଦେଇ ଏଠାରୁ ସେ ଚାଲି ଯାଇଛନ୍ତି। ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।